ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଭଳି ଶଙ୍ଖକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟ ମନ୍ଦିର ମାଳିନୀ। ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରକୁ କେନ୍ଦ୍ର କରି ଅନେକ ମଠ ଓ ମନ୍ଦିର ପ୍ରତିଷ୍ଠା ହୋଇଛି। ପୁରୀର ସାହି ଗଳିକନ୍ଦିରେ ମଧ୍ୟ ବିଭିନ୍ନ ଛୋଟ ବଡ଼ ମନ୍ଦିର ରହିଛି। ସେହିପରି ବଡ଼ଦାଣ୍ଡରେ ମଧ୍ୟ ଅନେକ ଛୋଟ ବଡ଼ ମନ୍ଦିର ରହିଛି। ସେହିସବୁ ମନ୍ଦିରଗୁଡ଼ିକ ଅତ୍ୟନ୍ତ ଐତିହ୍ୟପୂର୍ଣ୍ଣ ଓ ପ୍ରାଚୀନ ଅଟେ। ସେହିପରି ଏକ ମନ୍ଦିର ହେଉଛି ମରିଚିକୋଟ ଛକରେ ଅବସ୍ଥିତ ମା ମରିଚେଇଙ୍କ ମନ୍ଦିର। ବଡ଼ଦାଣ୍ଡ ପାର୍ଶ୍ୱରେ ଶ୍ରୀମନ୍ଦିରର ପୂର୍ବ ଦିଗରେ ଏହି ମରିଚିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦିଗରେ ଅଷ୍ଟଚଣ୍ଡୀ ପୂଜା ପାଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମରିଚିକା ଠାକୁରାଣୀ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଶଙ୍ଖ କ୍ଷେତ୍ରକୁ ବିଭିନ୍ନ ଦିଗରୁ ସୁରକ୍ଷା ପ୍ରଦାନ କରିଥାନ୍ତି। ମରିଚିକା ଠାକୁରାଣୀଙ୍କୁ କେହି କେହି ଗବେଷକ ସୂର୍ଯ୍ୟଦେବଙ୍କର ଅଂଶ ବିଶେଷ ମଧ୍ୟ ଅଭିହିତ କରିଥାନ୍ତି, କାରଣ ସୂର୍ଯ୍ୟଙ୍କ ଭଳି ମରିଚିକା ଠାକୁରାଣୀ ଆଭାଦୀପ୍ତ ଓ ଉଜ୍ଜ୍ୱଳ ଅଟନ୍ତି। ଦେବୀ ମରିଚିକା ହେଉଛନ୍ତି ଅଷ୍ଟଭୁଜା। ଦକ୍ଷିଣ ପଟ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଦ୍ୱିତୀୟ ହସ୍ତରେ ଶଙ୍ଖ, ତୃତୀୟ ହସ୍ତରେ ଅଙ୍କୁଶ ଓ ଚତୁର୍ଥ ହସ୍ତରେ ମଧ୍ୟ ପାତ୍ର ଧାରଣ କରିଛନ୍ତି। ଭଗବତୀ ମା ମରିଚିକା ପରମ ବୈଷ୍ଣବୀ ଅଟନ୍ତି।
ମର୍ଚି ଠାକୁରାଣୀଙ୍କ ଇତିହାସ ହେଲା, ମା ପ୍ରାଚୀନ ନଦୀ କୂଳରୁ ଆବିର୍ଭାବ ହୋଇ ବହୁ ବର୍ଷ ପୂର୍ବେ ଏଠାରେ ବିରାଜମାନ ହୋଇଛନ୍ତି। ତେଣୁ ନାମ ମର୍ଚି ଠାକୁରାଣୀ ଦିଆଯାଇଛି। ମା ମର୍ଚିକା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଖଳା ଶ୍ରୀନହର ସାମ୍ନା ମା ଚର୍ଚ୍ଚିକା କୁହନ୍ତି। ମର୍ଚିକା ଚର୍ଚ୍ଚିକା ଦୁଇ ଭଉଣୀ। ତ ଏହାର ବିଶେଷତ୍ୱ ହେଲା, ରଥଖଳାରେ ମା ଚର୍ଚ୍ଚିକା ବିରାଜମାନ, ଏଠାରେ ମା ମରିଚି ବିରାଜମାନ ହେଇଛନ୍ତି। ସେଇଟା ଉଭୟ ଭଗବତୀ ଶ୍ରୀ ଗଜପତି ମହାରାଜାଙ୍କର ଠାକୁରାଣୀ କୁହାଯାଏ।
ସ୍କନ୍ଦ ପୁରାଣ ଅନୁସାରେ ମା ମରିଚିକା କେଉଁ ଅନାଦି କାଳରୁ ଏଠାରେ ପୂଜିତା। ପ୍ରଭୁ ନୀଳମାଧବଙ୍କ ସମୟରେ ମଧ୍ୟ ଏହି ମା ମରିଚିକା ଠାକୁରାଣୀ ଅବସ୍ଥାନ କରିଛନ୍ତି। ସେ ଶ୍ରୀକ୍ଷେତ୍ରକୁ ପୂର୍ବ ଦିଗକୁ ସର୍ବତ୍ର ଭାବରେ ସୁରକ୍ଷା ଦେଇ ଆସୁଛନ୍ତି। ଅନ୍ୟ କିଛି ଗବେଷକଙ୍କ ମତରେ ମା ମରିଚେଇ ଠାକୁରାଣୀ କେଉଁ ଅନାଦି କାଳରୁ ପ୍ରାଚୀ ନଦୀ କୂଳରୁ ଆବିର୍ଭୂତା ହୋଇ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ମା ପୂର୍ବ କାଳରେ ଗଜପତି ମହାରାଜାଙ୍କର ଦେବୀ ଥିଲେ। ତାଙ୍କ ଭଉଣୀ ହେଉଛନ୍ତି ମା ଚର୍ଚ୍ଚିକା, ଯିଏ ଶ୍ରୀମନ୍ଦିରର ରଥଖଳାରେ ପୂଜିତା। ତେଣୁ ମାଙ୍କର ପ୍ରାଚୀନତା ମାପିବା କଷ୍ଟସାଧ୍ୟ ଅଟେ। ରାଜା ରାଜୁଡ଼ା ଶାସନ ପରେ ବର୍ତ୍ତମାନ ଏକ ପରିଚାଳନା କମିଟି ମନ୍ଦିରର ରକ୍ଷଣାବେକ୍ଷଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ମନ୍ଦିର ମା ମର୍ଚିକାଙ୍କ ମନ୍ଦିରର ଐତିହ୍ୟ। ଆମ ମନ୍ଦିରର ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଶ୍ରୀ ଜଗନ୍ନାଥ ମନ୍ଦିର ସହ ଏହି ମନ୍ଦିରର କ'ଣ ରହିଛି ସମ୍ପର୍କ ଏବଂ ମରିଚିକା ମନ୍ଦିରର ବିଭିନ୍ନ ଯାନିଯାତ୍ରା ସମ୍ପର୍କରେ। ଆପଣ ଭକ୍ତି ଓଡ଼ିଶା ଚ୍ୟାନେଲ ଦେଖୁଥାନ୍ତୁ ଆଉ ଭକ୍ତି ଓଡ଼ିଶାକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।